ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଜାନୁଆରୀ 26 ଲାଲକିଲ୍ଲା ହିଂସାକାଣ୍ଡର ଆଉ ଜଣେ ପ୍ରମୁଖ ଅଭିଯୁକ୍ତ ମନିନ୍ଦର ସିଂ ଗିରଫ। ମୋଷ୍ଟ ୱାଣ୍ଟେଡ ମନିନ୍ଦରକୁ ତିହାର ଜେଲରେ ଡ୍ୟୁଟି ମାଜିଷ୍ଟ୍ରେଟଙ୍କ ନିକଟରେ କରାଗଲା ହାଜର। ମନିନ୍ଦରଙ୍କ ସ୍ୱରୂପନଗର ବାସଭବନରୁ ଦୁଇଟି ଖଣ୍ଡା ଜବତ। ଜନରାଜ୍ୟ ଦିବସରେ ଟ୍ରାକ୍ଟର ପ୍ୟାରେଡ ବେଳେ ସଂଘଟିତ ହିଂସାକାଣ୍ଡ ପଛରେ ପିଏଫଆଇର ହାତ। ଲକ୍ଷ୍ନୌରୁ ସଂଗଠନର ଦୁଇ ଜଣଙ୍କୁ ଗିରଫ କରାଯିବା ପରେ ଉତ୍ତରପ୍ରଦେଶ ସମେତ ଦେଶବ୍ୟାପୀ ଆଲର୍ଟ ଜାରି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଶିଷ୍ଟ ସାମ୍ବାଦିକ ଏମ.ଜେ. ଆକବରଙ୍କୁ ଝଟକା। ସାମ୍ବାଦିକ ପ୍ରିୟ ରାମାନୀ ଖଲାସ। ଆକବରଙ୍କ ଦ୍ୱାରା କରାଯାଇଥିବା ମାନହାନି ମାମଲାକୁ ଖାରଜ କଲେ କୋର୍ଟ। ପେଟ୍ରୋଲ ଦରରେ ଲାଗିଛି ନିଆଁ। ପୁଣି ଲିଟର ପିଛା ପେଟ୍ରୋଲ ଓ ଡିଜେଲ ଦର ବଢାଇଲେ କେନ୍ଦ୍ର ସରକାର। 100 ଟଙ୍କା ଟପିଲା ପେଟ୍ରୋଲ ଲିଟର। ଦିଲ୍ଲୀର ସିଙ୍ଘୁ ବର୍ଡରରେ ଟେଣ୍ଟ ଖାଲି ସତ୍ତ୍ୱେ କୃଷକ ଆନ୍ଦୋଳନ ଜାରି। ପଶ୍ଚିମବଙ୍ଗରେ କୃଷକ ଆନ୍ଦୋଳନର ପ୍ରତିଧ୍ୱନି। ମହାପଞ୍ଚାୟତ ପାଇଁ ପଶ୍ଚିମବଙ୍ଗରେ ପ୍ରସ୍ତୁତି। ତାମିଲନାଡୁରେ ବିଭିନ୍ନ ତୈଳ ଓ ଗ୍ୟାସ ପରିଯୋଜନା ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲୋକାର୍ପିତ। ଲୋକାର୍ପଣ ଉତ୍ସବରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାମିଲନାଡୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଉପସ୍ଥିତ। ନାଗପଟ୍ଟନମରେ ତୈଳ ରିଫାଇନାରୀର ଶିଳାନ୍ୟାସ। ସଂକ୍ଷେପରେ ରାଜ୍ୟ ଖବର। ଗୁରୁବାରଠାରୁ ବିଧାନସଭାର ବଜେଟ ଅଧିବେଶନ। ପ୍ରତ୍ୟହ 4.5 ଘଣ୍ଟା ଧରି ବସିବ ଗୃହର ବୈଠକ। ମୁଲତବୀ ପ୍ରସ୍ତାବର ଆଲୋଚନା ପାଇଁ ରହିବ ଦେଢ଼ ଘଣ୍ଟା ସମୟ। ଶୂନ୍ୟକାଳ, ପ୍ରଶ୍ନକାଳ ଓ ତାରକା ଚିହ୍ନିତ ପ୍ରଶ୍ନର ଉତ୍ତର ପାଇଁ ବି ସମୟ ରହିବ, ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟ ପାତ୍ର। ବିଧାନସଭା ଅଧିବେଶନ ପାଇଁ ସରିଲା ସର୍ବଦଳୀୟ ବୈଠକ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। କରାଯିବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 30 ପ୍ଲାଟୁନ ଫୋର୍ସ। ଧାରଣା, ଧର୍ମଘଟ ଓ ଆତ୍ମାହୁତି ପାଇଁ ସ୍ୱତନ୍ତ୍ର ନିରାପତ୍ତା ବ୍ୟବସ୍ଥା। କଟକ ଖାନନଗର ନେତାଜୀ ସୁଭାଷ ବସ୍ ଟର୍ମିନାଲ ନିର୍ମାଣ ପାଇଁ ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଭଙ୍ଗାଗଲା ବିଶ୍ୱନାଥ ପଣ୍ଡିତ ପାଠାଗାର। ବର୍ଷିୟାନ ସମାଜସେବୀ ତୁଳସୀ ମୁଣ୍ଡା ଅସୁସ୍ଥ, ଚିକିତ୍ସା ପାଇଁ କରାଗଲା ଭୁବନେଶ୍ୱର ସ୍ଥାନାନ୍ତର। ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିବାହ ଭୋଜି ହେଲା କାଳ। ବରଗଡ଼ରେ ଓଲଟିଲା ଅଟୋ ରିକ୍ସା। ଦୁଇ ଜଣଙ୍କର ଶୋଚନୀୟ ମୃତ୍ୟୁ, 12 ଜଣ ଗୁରୁତର ଆହତ। ସରନାପାଲି ବ୍ରିଜରୁ ଖସି ପଡ଼ିଲା ଅଟୋ, ଦୁଇ ମୃତ, ସାତ ଆହତ। ଭୁବନେଶ୍ୱର ପାଲଟୁଛି ଅପରାଧର ରାଜଧାନୀ। ଚାରି ଜଣ ଚେନ୍ ଲୁଟେରାଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ। 80 ଗ୍ରାମ ଓଜନର 12ଟି ଚେନ୍, 2 ମାସ ଭିତରେ 120 ଗ୍ରାମ ସୁନା ଅଳଙ୍କାର ଜବତ। ଗିରଫ ହେଲେଣି ଆଠ ଲୁଟେରା। ପଳାଶୁଣି ଅଞ୍ଚଳରୁ 185 ଗ୍ରାମ ବ୍ରାଉନ ସୁଗର ଜବତ, ମହିଳା ଗିରଫ। ସମଗ୍ର ପୁରୀ ଜିଲ୍ଲାରେ ଆଗାମୀ ଦିନରେ ସୃଷ୍ଟି ହେବାକୁ ଯାଉଛି ପାଣି ସଙ୍କଟ। ଏବେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସ୍ୱଚ୍ଛ ପିଇବା ପାଣିର ଅଭାବ ରହିଛି। ଜିଲ୍ଲାର 216ଟି ଗ୍ରାମ ଜଳ ସଙ୍କଟ ଦେଇ ଗତି କରୁଛି। 139ଟି ଗ୍ରାମ ଗତି କରୁଛି ଉତ୍କଟ ପାଣି ସଙ୍କଟ ମଧ୍ୟରେ। 123ଟି ଗ୍ରାମର ଲୋକମାନେ ପୋଖରୀ ପାଣି ପିଉଛନ୍ତି। ଜିଲ୍ଲାର ଅନେକ ଗ୍ରାମରେ ହଳଦିଆ, ଲୁଣିଆ, ଫ୍ଲୋରାଇଡ ଓ ଆଇରନ୍ ମିଶ୍ରିତ ପାଣି ଲୋକମାନେ ବାଧ୍ୟ ହୋଇ ବ୍ୟବହାର କରୁଛନ୍ତି ବୋଲି ସ୍ଥାନୀୟ ୟୁଥ୍ ହଷ୍ଟେଲ ଠାରେ ଅନୁଷ୍ଠିତ ଏକ କର୍ମଶାଳାରେ ତଥ୍ୟ ପ୍ରକାଶ କରାଯାଇଛି। ପାଣି ସଂଗଠନ ପକ୍ଷରୁ ଆୟୋଜିତ ଏ କର୍ମଶାଳାରେ ଜିଲ୍ଲାରେ ସୃଷ୍ଟି ହେବାକୁ ଯାଉଥିବା ଜଳ ସଙ୍କଟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସଂଗଠନର କର୍ମକର୍ତ୍ତାମାନେ ସ୍ୱଚ୍ଛ ପିଇବା ପାଣିର ଅଭାବ ଓ ପାଣିର ଅପଚୟ ସମ୍ପର୍କରେ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ସଂଗଠନର କର୍ମକର୍ତ୍ତାମାନେ ସ୍ୱଚ୍ଛ ପିଇବା ପାଣିର ଅଭାବ ଓ ପାଣିର ଅପଚୟ ସମ୍ପର୍କରେ ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ପାଣି ପରିଚାଳନାର ମାନସିକତା ଜିଲ୍ଲାବାସୀଙ୍କୁ ଆଗାମୀ ଦିନରେ ବିରାଟ ସମସ୍ୟା ଘେରକୁ ନେଇଯିବ ବୋଲି ଆଶା ପ୍ରକାଶ କରିଥିଲେ। ସେମାନେ କହିଥିଲେ ଯେ ଜଳ ସଙ୍କଟ ପୁରୀ ଜିଲ୍ଲାର ଅଧିବାସୀମାନଙ୍କ ଜୀବନ ଜୀବିକାକୁ ଗୁରୁତର ଭାବେ ପ୍ରଭାବିତ କରିବ। ଆଗାମୀ ଦିନରେ ଉତ୍କଟ ପାଣି ସମସ୍ୟା ସୃଷ୍ଟି ହେବାକୁ ଯାଉଥିବାରୁ ଗାଁ ସ୍ତରରୁ ଲୋକମାନେ ଏଥିପ୍ରତି ସଚେତନ ହେବା ସଙ୍ଗେ ସଙ୍ଗେ ଭୂତଳ ଜଳସ୍ତରର ସୁରକ୍ଷା ତଥା କୂଅ, ପୋଖରୀ ଆଦିର ପୁନରୁଦ୍ଧାର ପାଇଁ ଉଦ୍ୟମ କରିବା ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ପାଣି ଅନୁଷ୍ଠାନର ସଂଯୋଜକ ରାଜକିଶୋର ସ୍ୱାଇଁ ପୁରୀ ଜିଲ୍ଲାର ଜଳ ସମସ୍ୟା ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଗୁଞ୍ଜ ସଂସ୍ଥାର ସ୍ଥାନୀୟ ମୁଖ୍ୟ ସୁରେଶ ଜୀ ପାଣି ପରିଚାଳନା, ପାଣି ସଞ୍ଚୟ ଓ ପାଣି ରିଚାର୍ଜ ଉପରେ ତୁରନ୍ତ ପଦକ୍ଷେପ ନିଆଯିବାକୁ ପରାମର୍ଶ ଦେଇଥିଲେ।
ଜଳ, ଜମି ଓ ଜଙ୍ଗଲ କ୍ଷେତ୍ରରେ ଓଡ଼ିଶାରେ କାର୍ଯ୍ୟ କରୁଥିବା ଭୁବନେଶ୍ୱର ସ୍ଥିତ ଆରସିଡିସି ସଂସ୍ଥାର ପାଣି ପରାମର୍ଶଦାତା ତପନ ପାଢ଼ୀ ଅନ୍ୟତମ ଅତିଥି ରୂପେ ଯୋଗଦେଇ ପୁରୀ ଜିଲ୍ଲାରେ ପାଣି ସର୍ଭେର ବିବରଣୀ ଉପସ୍ଥାପନ କରିଥିଲେ। ପାଣିର ସଂରକ୍ଷଣ, ଗୁଣବତ୍ତା ଓ ଜଳ ପରିଚାଳନାରେ ଲୋକମାନଙ୍କ ସହଭାଗିତା ମାଧ୍ୟମରେ ଭବିଷ୍ୟତରେ ସମସ୍ତଙ୍କ ପାଖରେ ସ୍ୱଚ୍ଛ ପାଣି ପହଞ୍ଚାଇବା ଓ ପାଣି ଅଧିକାର ଉପରେ ଯଥାବିଧି କାର୍ଯ୍ୟ ଆରମ୍ଭ କରିବା ପାଇଁ ଶ୍ରୀ ପାଢ଼ୀ ପରାମର୍ଶ ଦେଇଥିଲେ। ପାଣିର ଟିମ୍ ଲିଡର ଉମାକାନ୍ତ ମହାନ୍ତି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ପାଣି ସମ୍ପର୍କିତ ବିସ୍ତୃତ ବିବରଣୀ ଉପସ୍ଥାପନ କରିଥିଲେ ଆରସିଡିସିର ପ୍ରଭାତ ମିଶ୍ର। ଅନ୍ୟମାନଙ୍କ ମଧ୍ୟରେ ହୃଦାନନ୍ଦ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଦାସ, ଅଶ୍ୱିନୀ ନାୟକ ଓ ବିଷ୍ଣୁପ୍ରିୟା ସ୍ୱାଇଁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଚଳିତ ମାସ 21 ତାରିଖ ଦିନ ମୁକ୍ତିମଣ୍ଡପ ପଣ୍ଡିତ ସଭା କାର୍ଯ୍ୟକାରୀ ପରିଷଦର ବୈଠକ ଡକାଯାଇଛି। ପଣ୍ଡିତ ସଭାର ସହ ସମ୍ପାଦକ ଏହି ବୈଠକ ଡକାଇଛନ୍ତି। ଅନ୍ୟପକ୍ଷରେ ଆହୁତ ବୈଠକ ଏକ ବେଆଇନ ତଥା ଅବୈଧ ବୈଠକ ବୋଲି ପଣ୍ଡିତ ସଭାର କେତେକ ସଦସ୍ୟ ଅଭିଯୋଗ କରିଛନ୍ତି। ଏ ବୈଠକକୁ ନେଇ ପଣ୍ଡିତ ସଭାରେ ସୃଷ୍ଟି ହୋଇଛି ଗୋଷ୍ଠୀ ବିବାଦ। ବୁଧବାର ଦିନ ସାଲବେଗ ପୀଠରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପରିଷଦର ସଦସ୍ୟ ସୂର୍ଯ୍ୟନାରାୟଣ ରଥ, ଦୁର୍ଗାପ୍ରସାଦ ମହାପାତ୍ର, ହରିଶଙ୍କର ମିଶ୍ର ଓ କମଳନୟନ ଷଡଙ୍ଗୀ ବୈଠକକୁ ବେଆଇନ ବୋଲି ଦର୍ଶାଇ ପ୍ରକାଶ କରିଛନ୍ତି ଯେ 2020 ମସିହା ଏପ୍ରିଲ ମାସରୁ ପଣ୍ଡିତ ସଭା କାର୍ଯ୍ୟକାରୀ ପରିଷଦର କାର୍ଯ୍ୟକାଳ ଶେଷ ହୋଇସାରିଛି। ପଣ୍ଡିତ ସଭାର ନୂତନ କାର୍ଯ୍ୟକାରୀ ପରିଷଦ ନିର୍ବାଚନ ପାଇଁ ଅନୁଷ୍ଠାନର ସ୍ଥାୟୀ ସଭାପତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିର୍ବାଚନ ଅଧିକାରୀ ନିଯୁକ୍ତ କରିସାରିଛନ୍ତି। ଶାସନମାନଙ୍କରୁ ମତଦାତାଙ୍କ ତାଲିକା ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ ହୋଇସାରିଛି। କରୋନା ମହାମାରୀ ଯୋଗୁଁ ଦୁର୍ଭାଗ୍ୟବଶତଃ ନିର୍ବାଚନ ହୋଇପାରି ନାହିଁ। ତେଣୁ 21 ତାରିଖକୁ ଡକାଯାଇଥିବା ବୈଠକରେ କୌଣସି ନିଷ୍ପତ୍ତି ନିଆଗଲେ ତାହା ଆଇନତଃ ଅବୈଧ ହେବ। ସେମାନେ ଦର୍ଶାଇଥିଲେ ଯେ କାମଚଳା କାର୍ଯ୍ୟକାରୀ ସଭାପତି ଓ ସମ୍ପାଦକ କେବଳ ଦୈନନ୍ଦିନ କାର୍ଯ୍ୟ ତୁଲାଇବାର ବ୍ୟବସ୍ଥା ରହିଛି। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ସ୍ଥାୟୀ ସଭାପତି ଓ ନିର୍ବାଚନ ଅଧିକାରୀଙ୍କ ଅନୁମୋଦନ ନେବା ଜରୁରୀ। ମାତ୍ର ଉକ୍ତ ବୈଠକ କରିବା ପାଇଁ ଏଭଳି ଅନୁମୋଦନ ନିଆଯାଇ ନାହିଁ। ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିବା ପଣ୍ଡିତ ସଭାର ସଦସ୍ୟମାନେ ପ୍ରକାଶ କରିଥିଲେ ଯେ ପଣ୍ଡିତ ସଭାରେ ହୋଇଥିବା ପ୍ରଶାସନିକ ଓ ଅର୍ଥନୈତିକ ଅନିୟମିତତା ତଦନ୍ତ ପାଇଁ ସିଂହଦ୍ୱାର ଥାନାରେ ଗତ ଜାନୁଆରୀ 31 ତାରିଖ ଦିନ କାମଚଳା କାର୍ଯ୍ୟକାରୀ ସଭାପତିଙ୍କ ନାମରେ ଏତଲା ଦିଆଯାଇଥିଲା। ଏ ଅଭିଯୋଗରୁ ନିଜକୁ ସୁରକ୍ଷା ଦେବା ପାଇଁ ଉପରୋକ୍ତ ଅବୈଧ ବୈଠକର ଆୟୋଜନ କରାଯାଇଛି ବୋଲି ଅଭିଯୋଗ କରାଯିବା ସଙ୍ଗେ ସଙ୍ଗେ ସେମାନେ କହିଥିଲେ ଯେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଏକ ଧାର୍ମିକ ଅନୁଷ୍ଠାନ ଏବଂ କୋଟି କୋଟି ହିନ୍ଦୁଙ୍କର ବିଶ୍ୱାସ ଉପରେ ପ୍ରତିଷ୍ଠିତ। ଏହାକୁ ରାଜନୈତିକ ଅନୁଷ୍ଠାନ ଭଳି ବ୍ୟବହାର କରିବା ଧର୍ମଦ୍ରୋହୀ କାର୍ଯ୍ୟ। ଭକ୍ତମାନଙ୍କର ପିତୃପୁରୁଷ ଶ୍ରାଦ୍ଧ, ଦଶମା ସେବା ବନ୍ଦ ରହିଛି ବୋଲି ଉଲ୍ଲେଖ କରି ସେମାନେ କହିଥିଲେ ଯେ ଏ ସମ୍ପର୍କରେ ସେମାନଙ୍କୁ ଅବଗତ କରାନଯିବା ଦୁଃଖର ବିଷୟ। ଅନୁଷ୍ଠାନର କାର୍ଯ୍ୟକଳାପ ସମ୍ପର୍କରେ ମୁକ୍ତିମଣ୍ଡପ ଅଧୀନସ୍ଥ ଶାସନମାନଙ୍କରେ ଥିବା ପଣ୍ଡିତମାନଙ୍କୁ ଅନ୍ଧାରରେ ରଖାଯାଇଛି। ସ୍ଥାୟୀ ସଭାପତି ଓ ନିର୍ବାଚନ ଅଧିକାରୀଙ୍କୁ ଉପେକ୍ଷା କରାଯିବା ବେଆଇନ ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ମୁକ୍ତିମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ କମିଟିର ମିଆଦ ପୁରି ସାରିଛି 2020 ଏପ୍ରିଲ ମାସରୁ। ନିର୍ବାଚନ ଅଧିକାରୀ ନିଯୁକ୍ତି ହୋଇସାରିଛନ୍ତି। ଇତିମଧ୍ୟରେ କାମଚଳା କାର୍ଯ୍ୟକାରୀ ସଭାପତି ଅନେକ କାର୍ଯ୍ୟ ନିଜର କ୍ଷମତା ନଥାଇକିରି କରିଚାଲିଛନ୍ତି ସ୍ୱେଚ୍ଛାଚାରୀ ଭାବରେ। ବର୍ତ୍ତମାନ ଗୋଟିଏ ତାଙ୍କ ନାଁରେ ଇତଲା କରାଯାଇଥିଲା, ଆପଣମାନେ ଜାଣିଛନ୍ତି, ସିଂହଦ୍ୱାର ଥାନାରେ। ସେ ସେଥିରୁ ବର୍ତ୍ତିବା ପାଇଁ ପୁନର୍ବାର ଗୋଟିଏ ମିଟିଂର ଆୟୋଜନ କରିଛନ୍ତି, ଯାହା ତାଙ୍କ କ୍ଷମତା ବହିର୍ଭୂତ କାର୍ଯ୍ୟ। ସେ ବର୍ତ୍ତମାନ 21 ତାରିଖ ଦିନ ଗୋଟିଏ ମିଟିଂ ଡାକୁଛନ୍ତି, ଯାହା ହେଉଛି ଗୋଟିଏ ଅବୈଧ ମିଟିଂ। ସେ ମିଟିଂକି କୌଣସି ପ୍ରକାରରେ ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ, ତାକୁ ଆମେ ବିରୋଧ କରୁଛୁ ଏବଂ ସେଥିପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ଆମର ଶାସନର ସମସ୍ତ ବ୍ରାହ୍ମଣମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହୁଁଛୁ ଯେ ପଣ୍ଡିତ ସଭାର କାର୍ଯ୍ୟକାରୀ ସଭାପତି ଯେଉଁ ମିଟିଂ ଡାକିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବେଆଇନ ମିଟିଂ। ତେଣୁ ତାଙ୍କର ନିୟମ ଭଙ୍ଗ ସହିତ ଆମ ଶାସନର ବୁଦ୍ଧିଜୀବୀ ବ୍ରାହ୍ମଣମାନେ ସାମିଲ ନ ହୁଅନ୍ତୁ, ସେଥିପାଇଁ ଆମେ ବ୍ରାହ୍ମଣମାନଙ୍କୁ ଆପଣମାନଙ୍କ ଦ୍ୱାରା ଅନୁରୋଧ କରୁଛୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ଦ୍ୱାରା ଗୁଣ୍ଡିଚା ମନ୍ଦିର ନିକଟରେ ଅଚାନକ ପୁରୀ ସହରକୁ ବାହାରୁ ଆସୁଥିବା ଛେନାର ନମୁନା ଯାଞ୍ଚ କରାଯାଇଛି। ବିକ୍ରି ପାଇଁ ଛେନା ଆଣୁଥିବା ବେପାରୀମାନଙ୍କୁ ଛେନା ଭର୍ତ୍ତି ପାତ୍ର ଉପରେ ସ୍ୱଚ୍ଛ ପଲିଥିନ ଘୋଡ଼ାଇବା, ପରିବହନ ସମୟରେ ସ୍ୱାସ୍ଥ୍ୟାନୁକୂଳ ଉପାୟରେ ନେବା ଆଣିବା କରିବା ପାଇଁ ପରାମର୍ଶ ଦିଆଯାଇଛି। ଯାଞ୍ଚ ବେଳେ ଜଣାପଡ଼ିଥିଲା ଯେ ପୁରୀ ଜିଲ୍ଲାର କୋଣାର୍କ ଅଞ୍ଚଳରେ ଅବସ୍ଥିତ ସୁତନ, ଅଚ୍ୟୁତପୁର, ନଳବଣା ଓ ମାଟିଆପଡ଼ାରୁ ପୁରୀ ସହରକୁ ଛେନା ଅଣାଯାଇଥାଏ। ଛେନାର ଗୁଣାତ୍ମକ ମାନ ପରୀକ୍ଷା ପାଇଁ ଏହି ଯାଞ୍ଚ କରାଯିବା ବେଳେ ପଞ୍ଜୀକରଣ କରିବା ଓ ଫୁଡ ଲାଇସେନ୍ସ ହାସଲ କରିବା ପାଇଁ ବେପାରୀମାନଙ୍କୁ କୁହାଯାଇଥିଲା। ଖାଦ୍ୟ ନିରାପତ୍ତା ଅଧିକାରୀ ରାଜଶ୍ରୀ ପତି ଓ ତାଙ୍କର ସହଯୋଗୀମାନେ ଏହି ଯାଞ୍ଚ କରିଥିଲେ। ନିମାପଡ଼ା ଥାନା ପୋଲିସ ଜଣେ ଫେରାର ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତର ନାମ ଶକ୍ତିରଞ୍ଜନ ବେହେରା ଓରଫ ମିଟୁ ଏବଂ ତାର ଘର ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ଭେଙ୍କଟରାୟପୁରରେ। ମିଟୁ ବିରୋଧରେ ନିମାପଡ଼ା ଥାନାରେ ଆଇପିସିର 395 ଦଫାରେ 227/2020 ନମ୍ବର ମାମଲା ରହିଛି। ମଙ୍ଗଳବାର ଦିନ ମିଟୁକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ପୂର୍ବରୁ ତାର 3 ଜଣ ସାଥୀଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ପବିତ୍ର ବସନ୍ତ ପଞ୍ଚମୀ ତଥା ରଥକାଠ ଅନୁକୂଳ ଅବସରରେ ଜନୈକ ଦାତା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରକୁ ଦାନ କରିଛନ୍ତି ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାର। ଏସବୁ ଅଳଙ୍କାରରେ ମୋଟ 4 କେଜି 858 ଗ୍ରାମ ସୁନା ଓ 3 କେଜି 876 ଗ୍ରାମ ରୂପା ବ୍ୟବହୃତ ହୋଇଛି। ଭକ୍ତଙ୍କ ଦ୍ୱାରା ପ୍ରଦତ୍ତ ଏହି ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟରେ ରହିଛି ପ୍ରଭୁ ବଳଭଦ୍ରଙ୍କ 40ଟି ଶ୍ରୀମୁଖ ପଦ୍ମ ଓ 2ଟି ଝୋବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 53ଟି ଶ୍ରୀମୁଖ ପଦ୍ମ ଓ 2ଟି ଝୋବା ତଥା ଦେବୀ ସୁଭଦ୍ରାଙ୍କର 2ଟି ତଡ଼ଗି ଓ 2ଟି ଝୋବା। ଦାତାଙ୍କ ପ୍ରତିନିଧି ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ କାର୍ଯ୍ୟାଳୟଠାରେ ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କୁ ଭେଟି ଏହି ଅଳଙ୍କାର ଦାନ କରିଛନ୍ତି। ମହାପ୍ରଭୁଙ୍କ ବିଭିନ୍ନ ବେଶ ସମୟରେ ଏହି ଅଳଙ୍କାର ବ୍ୟବହୃତ ହେବ। ଏହି ଅବସରରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର, ମାଧବଚନ୍ଦ୍ର ମହାପାତ୍ର, ମାଧବ ପୂଜାପଣ୍ଡା ସାମନ୍ତ, ତଳୁଛ ନୀଳକଣ୍ଠ ମହାପାତ୍ର, ଅନନ୍ତ ତିଆଡ଼ି, ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଓ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବସନ୍ତ ପଞ୍ଚମୀ ଅବସରରେ ଶ୍ରୀମନ୍ଦିରରେ ବେଣ୍ଟବିନ୍ଧା ଓ ଅନ୍ୟାନ୍ୟ ପାରମ୍ପରିକ ନୀତି ଅନୁଷ୍ଠିତ ହୋଇଯାଇଛି। ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉମାନଙ୍କୁ ମଇଲମ କରାଯିବା ସଙ୍ଗେ ସଙ୍ଗେ ମାଧାବଳି ଲୁଗା ଲାଗି କରାଯାଇଥିଲା। ଘଟୁଆରୀ ଘରଠାରୁ 3ଟି ରୂପା ପିଙ୍ଗଣରେ ଚନ୍ଦନ ବିଜେ କରାଇ ଆଣି ପୂଜାପଣ୍ଡା ପତି ଓ ମୁଦିର ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରିଥିଲେ। ମହାଜନ ସେବକମାନଙ୍କ ଦ୍ୱାରା ଦକ୍ଷିଣୀ ଘରଠାରେ ଖଟସେଜ ଉପରେ ଲକ୍ଷ୍ମୀ, ସରସ୍ୱତୀ ଓ ଦୋଳଗୋବିନ୍ଦ ଠାକୁରଙ୍କୁ ବିଜେ କରାଯାଇଥିଲା। ଦକ୍ଷିଣୀ ଘରଠାରେ ଚାଚେରୀ ବେଶ ହୋଇଥିବା ତିନି ଠାକୁରଙ୍କୁ ତିନି ଖଣ୍ଡ ମାଣ୍ଡୁଅ ସରପା ମଣୋହି କରାଯିବା ସହ ଦକ୍ଷିଣୀ ଘର ଭୋଗ ବଢିଥିଲା। ଏହାପରେ ରୋଷରୁ ଚାଚେରୀ ଭୋଗ ଛାମୁକୁ ଆସିଥିଲା ଏବଂ ଦୁଇ ଠାକୁରାଣୀ ତଥା ଦୋଳଗୋବିନ୍ଦ ଠାକୁର ଭିତର ସିଂହାସନକୁ ବିଜେ କରିଥିଲେ। ମୁଦିରସ୍ତଙ୍କ ଦ୍ୱାରା ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରାଯିବା ସହ ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାରରେ ଭୋଗ କରାଯାଇଥିଲା। ଭୋଗ ସରିବା ପରେ ପୂଜାପଣ୍ଡା, ପତି ଓ ମୁଦିରସ୍ତ ଘଟୁଆରୀ ଘରଠାରୁ ତିନୋଟି ରୂପା ପିଙ୍ଗଣରେ ଚନ୍ଦନ ଫଗୁ ବିଜେ କରାଇ ଆଣି ତିନି ବାଡ଼ରେ ଲାଗି କରିଥିଲେ। ସିଂହାସନ ତଳେ ତିନି ବାଡ଼ରେ ଝିମିରି ଫଗୁ ଖେଳ ହୋଇଥିଲା। ମୁଦିରସ୍ତ ଫଗୁ, ଚନ୍ଦନ, ମୁଣି ପ୍ରସାଦ ଲାଗି କରିବା ସଙ୍ଗେ ସଙ୍ଗେ ସିଂହାସନ ଉପର ଓ ତଳେ ଚାମର ଆଲଟ କରିଥିଲେ। ପୂଜାପଣ୍ଡାଙ୍କ ଦ୍ୱାରା ଶ୍ରୀଅଙ୍ଗରୁ ଆଜ୍ଞାମାଳ ଦିଆଯିବା ପରେ ମହାଜନେ ଲକ୍ଷ୍ମୀ, ସରସ୍ୱତୀ ଓ ଦୋଳଗୋବିନ୍ଦ ଠାକୁରଙ୍କୁ ହାତରେ ବିଜେ କରାଇ ଆଣି ଜୟବିଜୟ ଦ୍ୱାର ଲଣ୍ଡାବର୍ତ୍ତ ଉପରକୁ ଆସିଥିଲେ। ସେଠାରେ ଫଗୁ, ଚନ୍ଦନ, ମୁଣି ପ୍ରସାଦ ଲାଗି, ବନ୍ଦାପନା ଓ ଚାମର ଆଲଟ କରାଯାଇଥିଲା। ଏହାପରେ ଘଟୁଆରୀ ଦେଇଥିବା ଫଗୁ ଡାବ ମୁଦିରସ୍ତ ତିନି ଠାକୁରଙ୍କ ଉପରକୁ ପକାଇଥିଲେ। ବଟମୂଳେ ଥିବା ବିମାନରେ ଠାକୁର ଠାକୁରାଣୀଙ୍କୁ ବିଜେ କରାଇବା ପରେ ଘଣ୍ଟଛତା କାହାଳୀ ସହ ବିମାନକୁ ବସନ୍ତ ଗୁଣ୍ଡିଚା ତୋଟାକୁ ନିଆଯାଇଥିଲା। ଦୋଳଗୋବିନ୍ଦ ଏବଂ ଲକ୍ଷ୍ମୀ ସରସ୍ୱତୀଙ୍କ ପଛେ ପଛେ ପଞ୍ଚୁ ପାଣ୍ଡବ ବିମାନରେ ଯାଇଥିଲେ। ବସନ୍ତ ଗୁଣ୍ଡିଚା ତୋଟା ବା ନରେନ୍ଦ୍ରଠାରେ ଫଗୁ ଖେଳ ପାଇଁ ଦୁଇ ଠାକୁରାଣୀ ଜଗତି ଉପରେ ଓ ଦୋଳଗୋବିନ୍ଦ ଦୋଳରେ ବିଜେ କରିଥିଲେ। ଡାବମାନଙ୍କରେ ଜଉଡାବ ଖେଳ ହୋଇଥିଲା। ଦୋଳଗୋବିନ୍ଦ ଜଗତି ଉପରେ ଦୁଇ ଠାକୁରାଣୀଙ୍କ ପାଖରେ ବିଜେ କରିଥିଲେ।
ସେଠାରେ ଶୀତଳ ଭୋଗ, ପନ୍ତି, ବନ୍ଦାପନା, ଚାମର ଆଲଟ ଓ ପ୍ରସାଦ ମଇଲମ କରାଯାଇଥିଲା। ବେଣ୍ଟ ବିନ୍ଧା ପାଇଁ ଠାକୁର ଠାକୁରାଣୀ ବେଣ୍ଟ ପୋଖରୀକୁ ବିଜେ କରିଥିଲେ। ଭିତରଛୁ ସେଠାରେ ଶ୍ରୀଅଙ୍ଗରେ ତୀର କମାଣ ଲଗାଇଦେବା ପରେ ଲେଙ୍କା ପଇଡ଼କୁ ବେଣ୍ଟ ବିନ୍ଧିଥିଲେ। ଠାକୁର ଠାକୁରାଣୀ ବାହୁଡା ବିଜେ କରି ଶ୍ରୀମନ୍ଦିରକୁ ଆସିଥିଲେ। ବଟତଳେ ପାଣି ଲାଗି ହୋଇ ପ୍ରଥମ ଚାଚେରୀ ପାଇଁ ଠାକୁର ଠାକୁରାଣୀ ଜୟ ବିଜୟ ଦ୍ୱାରକୁ ବିଜେ ହୋଇଥିଲେ। ସେଠାରେ ପ୍ରସାଦ ଲାଗି ଓ ବନ୍ଦାପନା ପରେ ଦୋଳଗୋବିନ୍ଦ ଦକ୍ଷିଣ ଘରକୁ ଓ ଦୁଇ ଠାକୁରାଣୀ ଭିତର ସିଂହାସନକୁ ବିଜେ କରିଥିଲେ। ଦିଅଁ ଆଜ୍ଞାମାଳ ପାଇ ଯାଇସାରିବା ପରେ ଭିତରେ ସନ୍ଧ୍ୟା ଆଳତି ବଢିଥିଲା ଏବଂ ସନ୍ଧ୍ୟା ଧୂପ ସରିବା ପରେ ସରସ୍ୱତୀ ମନ୍ଦିରରେ ପାଞ୍ଜି ପୂଜା ସମ୍ପନ୍ନ ହୋଇଥିଲା।
ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ୍ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜୁଭେନାଇଲ ଜଷ୍ଟିସ ବୋର୍ଡର ନୂତନ କାର୍ଯ୍ୟାଳୟ ତଥା ଶିଶୁମାନଙ୍କ ପାଇଁ ଚାଇଲ୍ଡ ଫ୍ରେଣ୍ଡଲି ସେଲ୍ ଉଦ୍ଘାଟିତ ହୋଇଛି। ପୁରୀର ଜିଲ୍ଲା ଓ ଦୌରା ଜଜ୍ ବିଦ୍ୟୁତ କୁମାର ମିଶ୍ର ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱର ବିଶାଳ ସିଂ ଏବଂ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଉପସ୍ଥିତ ଥିଲେ। ସିଭିଲ କୋର୍ଟର ରେଜିଷ୍ଟ୍ରାର ତଥା ଜୁଭେନାଇଲ ଜଷ୍ଟିସ ବୋର୍ଡର ଅଧ୍ୟକ୍ଷ ବିଚାରପତି ଅରୁଣ ପଟ୍ଟନାୟକ, ବୋର୍ଡର ସଦସ୍ୟ ବିଜୟାନନ୍ଦ ମିଶ୍ର, ସଦସ୍ୟା ସୁଶ୍ରୀ ଅଞ୍ଜଳି ନାୟକ ଉଦ୍ଘାଟନ ଉତ୍ସବରେ ଯୋଗଦେଇ ଶିଶୁମାନଙ୍କ ସୁରକ୍ଷା ଓ ସେମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ଉଦ୍ଦିଷ୍ଟ ଏହି ପ୍ରକାରର ଶିଶୁ ଅନୁକୂଳ ପରିବେଶଯୁକ୍ତ ସେଲ୍ ଆଇନ ସହ ଦ୍ୱନ୍ଦ୍ୱରେ ଥିବା ପିଲାମାନଙ୍କ ପାଇଁ କିପରି ସହାୟକ ହୋଇପାରିବ, ସେ ସମ୍ପର୍କରେ ସୂଚନା ଦେଇଥିଲେ। ଅତିରିକ୍ତ ଜିଲ୍ଲା ଜଜ୍ ସୁରେଶ ଚନ୍ଦ୍ର ପ୍ରଧାନ, ସିନିୟର ସିଭିଲ ଜଜ୍ ସନ୍ଦୀପ କୁମାର ପଟ୍ଟନାୟକ ଓ ଅନ୍ୟ ବିଚାରପତିମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆଇନ ସହ ଛନ୍ଦି ହୋଇଯାଉଥିବା ପିଲାମାନଙ୍କ ପାଇଁ ଏହି ସେଲ୍ର ଉପଯୋଗିତା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଓ ସଦସ୍ୟବୃନ୍ଦ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ସନ୍ତୋଷ କୁମାର ସାହୁ ଓ ଶିଶୁ ସୁରକ୍ଷା ୟୁନିଟର ଅନ୍ୟ କର୍ମକର୍ତ୍ତାମାନେ ଉଦ୍ଘାଟନ ଉତ୍ସବ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ ଓଡ଼ିଶାରେ ପ୍ରଥମ କରି 2016 ମସିହାରେ ପୁରୀ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଦ୍ୱାରା ଏକ ଶିଶୁ ଅନୁକୂଳ କକ୍ଷ ପ୍ରସ୍ତୁତ କରାଯାଇଥିଲା। ସଦ୍ୟ ଉଦ୍ଘାଟିତ ଏହି ସେଲ୍ ଶିଶୁମାନଙ୍କୁ ଅନୁକୂଳ ପରିବେଶରେ ନ୍ୟାୟ ଓ ସୁରକ୍ଷା ପ୍ରଦାନ କରିବାରେ ସହାୟକ ହେବ ବୋଲି ମତପ୍ରକାଶ ପାଇବା ସହ ସବୁ ମହଲରୁ ଏହାକୁ ସ୍ୱାଗତ କରାଯାଇଛି।
ମାନେ ବିଭିନ୍ନ ଜୁଭେନାଇଲ ମାମଲାରେ।
ତ ବହୁତ ଇମ୍ପୋର୍ଟାଣ୍ଟ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଅଛି और ଡିଷ୍ଟ୍ରିକ୍ଟ ଜଜ୍ ଇନାଗୁରେସନ୍ କରିଛନ୍ତି और ତାଙ୍କର ମୋଟିଭ୍ ଅଛି କି କେମିତି जो जुवेनाइल जो ଅଛନ୍ତି, ସେମାନେ କେମିତି ଜଷ୍ଟିସ୍ ତାକୁ ପାଇବେ, ତାର legal matter, extra para legal matter जो जो ତାର ହେଲ୍ପ ହେବ। और ପୁଲିସ ସାଇଡ଼ରୁ ଆମେ ଆସ୍ୟୋର କଲେ ଭିତରେ ସମସ୍ତଙ୍କୁ କି जो जो ହେଲ୍ପ କରିବା କଥା, जो जो रिमोट ଏରିଆଜରେ, ସିଟିରେ ପୁଲିସ ସାଇଡ଼ରୁ जो जो ଲିଗାଲ ହେଲ୍ପ କରିବା କଥା या जो जो ଆଉଟ୍ ଅଫ୍ the we ଯାଇକି ବି जो जो ହେଲ୍ପ କରିବା କଥା ଜୁଭେନାଇଲ ମାନଙ୍କୁ, ତା ପାଇଁ ଆମେ ପ୍ରସ୍ତୁତ ଅଛୁ।
ବିଦ୍ୟାଳୟ ଭିତ୍ତିଭୂମିର ବିକାଶ ଓ ଶୈକ୍ଷିକ ବାତାବରଣ ସୃଷ୍ଟି ପାଇଁ ଜିଲ୍ଲାପାଳ ସମର୍ଥ ବର୍ମା ନିଜସ୍ୱ ପାଣ୍ଠିରୁ ପୋଷ୍ୟ ସ୍କୁଲ ରୂପେ ଗ୍ରହଣ କରିଥିବା ବିଶ୍ୱମ୍ଭର ବିଦ୍ୟାପୀଠ ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ 30,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ଏହି ବିଦ୍ୟାଳୟ ଦ୍ୱୟର ଭିତ୍ତିଭୂମି ବିକାଶ, ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଓ ଡିଜିଟାଲ ଶିକ୍ଷା ପ୍ରଦାନ କ୍ଷେତ୍ରରେ ସହଯୋଗ କରିବା ତଥା ବିଦ୍ୟାଳୟ ଉନ୍ନତିରେ ସହଭାଗୀ ହେବାକୁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଶ୍ରୀ ବର୍ମା ଆହ୍ୱାନ ଜଣାଇଛନ୍ତି। ଏଥିପାଇଁ ଜିଲ୍ଲାପାଳଙ୍କୁ ଉଭୟ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ସାହୁ, ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବ୍ରହ୍ମା ଓ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମମତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ।
ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ବିଶିଷ୍ଟ ସାହିତ୍ୟିକ, ସୁଦକ୍ଷ ଆଇନଜୀବୀ ତଥା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଅନ୍ତରଙ୍ଗ ଜଗବନ୍ଧୁ ସିଂଙ୍କର 145ତମ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜଗବନ୍ଧୁ ସିଂ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ସମାରୋହରେ ସଭାପତିତ୍ୱ କରିଥିଲେ ସାହିତ୍ୟିକ ତଥା ଶିକ୍ଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ। ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା କବି ଶଙ୍କର୍ଷଣ ପରିଡ଼ା, ପ୍ରଫେସର ରମେଶ ମଲ୍ଲିକ ପ୍ରମୁଖ ଅତିଥି ରୂପେ ଯୋଗଦେଇ ସ୍ୱର୍ଗତ ଜଗତ ସିଂଙ୍କର ବହୁମୁଖୀ ପ୍ରତିଭା ଓ ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଗବେଷକ ସାରଙ୍ଗଧର ରାୟଗୁରୁଙ୍କୁ ଜଗବନ୍ଧୁ ସିଂ ସ୍ମୃତି ସମ୍ମାନ 2021ରେ ସମ୍ମାନିତ କରାଯାଇଥିଲା। ପୁରସ୍କାର ବାବଦରେ ଶ୍ରୀ ରାୟଗୁରୁଙ୍କୁ ପ୍ରଦାନ କରାଯାଇଥିଲା 10,000 ଟଙ୍କା, ଉପଢୌକନ, ମାନପତ୍ର ଓ ସ୍ମୃତି ଫଳକ। ଏଥିସହିତ ଜଗବନ୍ଧୁ ସିଂଙ୍କ ଅପ୍ରକାଶିତ ଭଜନର ଅଡିଓ ଉନ୍ମୋଚିତ ହୋଇଥିଲା। ଟ୍ରଷ୍ଟର ଅଧ୍ୟକ୍ଷା ସୁଜାତା ସିଂ ପୁରୀରେ ସ୍ୱର୍ଗତ ସିଂଙ୍କର ସ୍ମୃତିରକ୍ଷା ପାଇଁ ପୁରୀ ବାର ଆସୋସିଏସନରେ ଏକ ପ୍ରତିମୂର୍ତ୍ତି ସ୍ଥାପନ, ସ୍ୱର୍ଗତ ସିଂଙ୍କ ନାମରେ କୌଣସି ଶିକ୍ଷାନୁଷ୍ଠାନର ନାମକରଣ, ଜଗନ୍ନାଥ ବଲ୍ଲଭରେ ଥିବା ସ୍ମୃତି ଚିହ୍ନର ପୁନଃସ୍ଥାପନ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବାକୁ ପ୍ରସ୍ତାବ ଦେଇଥିଲେ। ସାହିତ୍ୟିକ ଶ୍ୟାମପ୍ରକାଶ ସେନାପତି ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଡକ୍ଟର ପଙ୍କଜ ନଳିନୀ ପଟ୍ଟନାୟକ ମାନପତ୍ର ପାଠ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଟ୍ରଷ୍ଟର ସଦସ୍ୟ ଭାସ୍କର ସିଂ। ସାହିତ୍ୟ ପତ୍ରିକା କଥା କଥା କବିତା କବିତାର ଦ୍ୱାବିଂଶ ବର୍ଷ ପ୍ରଥମ ସଂଖ୍ୟା ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଲାଗି ଓ ସମର୍ପଣ କରାଯିବା ସହ ସିଂହଦ୍ୱାରରେ ଲୋକାର୍ପଣ କରାଯାଇଛି। ପତ୍ରିକାର ସମ୍ପାଦକ ଅକ୍ଷୟ ବେହେରା, ପ୍ରାବନ୍ଧିକ ବାବାଜୀ ଚରଣ ଦାସ, ହିନ୍ଦ ସେବକ ସଂଘର ସଦସ୍ୟ ରମାକାନ୍ତ ଲେଙ୍କା ଓ ଅଭିନନ୍ଦନିକାର ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ପତ୍ରିକାର ଲୋକାର୍ପଣ କରିଥିଲେ। ଏହି ସଂଖ୍ୟାରେ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକମାନଙ୍କ ଗପ, କବିତା, ପ୍ରବନ୍ଧ ଓ ଫିଚର ସ୍ଥାନିତ ହୋଇଛି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 59 ଭାଗ ଥିବାବେଳେ ଅପରାହ୍ନରେ 52 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।